ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଯେତେବେଳେ ନୂତନ ବସ୍ତ୍ର ଧାରଣ କରିଥାନ୍ତି, ପରିଧାନ କରିଥାନ୍ତି, କେବେ କରିବା? ଆମେ କ'ଣ କରିଥାନ୍ତି? ସାଧାରଣତଃ ଆମର ଗଣେଶ ପୂଜା ହେଲା, ରଜ ହେଲା, ଅଷ୍ଟମୀ ହେଲା, ଦୁର୍ଗା ପୂଜା ହେଲା, ଆମେ ନୂଆ ଡ୍ରେସ୍ ସବୁ ପିନ୍ଧିଥାନ୍ତି, ଧାରଣ କରିଥାନ୍ତି। ଆମର ଜନ୍ମଦିନ ହେଲା, ଫଙ୍କସନ୍ ହେଲା, ଆମେ ଧାରଣ କରିଥାନ୍ତି, ସେଇଟା ଅଲଗା କଥା। ଆମେ ଗୋଟେ ପୂଜାର ଦିନ ରହିଛି, ଆମେ ତାକୁ ଆଣିଲେ। ଏଠି ମୁଁ ଗୋଟେ କଥା କହିବି କି ଆମେ ଯେତେବେଳେ ପୂଜା ପର୍ବକୁ ଛାଡ଼ି ଅଲଗା ଦିନରେ ଆମେ ନୂଆ ଡ୍ରେସ୍ ଆଣୁଛନ୍ତି, ଆମେ ସପୋଜ ଆମର ଦୁର୍ଗା ପୂଜାରେ ସିନା ପିନ୍ଧିବା, କିନ୍ତୁ ତାକୁ ତ କେବେ କିଣିବା କି ନାହିଁ। ମୁଁ ଆଜି ଆପଣଙ୍କୁ କିଛି ନକ୍ଷତ୍ର କଥା କହୁଛି। ସେଇ ନକ୍ଷତ୍ରରେ ଚନ୍ଦ୍ରମା ଯଦି ଥିବେ, ତେବେ ସେଦିନ ଆପଣ ନୂଆ ଡ୍ରେସ୍ ଯଦି ପିନ୍ଧୁଛନ୍ତି, ଏହା ବହୁତ ଶୁଭ ହେଇଥାଏ ଏବଂ ନୂଆ ଡ୍ରେସ୍ ଯଦି ଆପଣ କିଣୁଛନ୍ତି ସେଦିନ, ତେବେ ମଧ୍ୟ ବହୁତ ଶୁଭ ହୋଇଥାଏ। ଫାର୍ଷ୍ଟ କଥା ହେଉଛି, ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର ହେଇଥିବ, ଚନ୍ଦ୍ରମା ଅଶ୍ୱିନୀ ନକ୍ଷତ୍ରରେ ଥିବେ, ଫାର୍ଷ୍ଟ କଥା। ସେକେଣ୍ଡ ନକ୍ଷତ୍ର ହେଲା ରୋହିଣୀ ନକ୍ଷତ୍ର, ଚନ୍ଦ୍ରମା ଯଦି ରୋହିଣୀ ନକ୍ଷତ୍ରରେ ଥିବେ। ତୃତୀୟ ହେଲା ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମା ଯଦି ପୁନର୍ବସୁ ନକ୍ଷତ୍ର ଥିବେ। ଚତୁର୍ଥ ହେଲା ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଯଦି ପୁଷ୍ୟା ନକ୍ଷତ୍ରରେ ଥିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଯଦି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଥିବେ। ଚିତ୍ରା ନକ୍ଷତ୍ର, ଚନ୍ଦ୍ରମା ଯଦି ଚିତ୍ରା ନକ୍ଷତ୍ରରେ ଥିବେ। ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ଯଦି ସ୍ୱାତି ନକ୍ଷତ୍ରରେ ଥିବେ। ବିଶାଖା ନକ୍ଷତ୍ର, ଚନ୍ଦ୍ରମା ଯଦି ବିଶାଖା ନକ୍ଷତ୍ରରେ ଥିବେ। ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅନୁରାଧା ନକ୍ଷତ୍ରରେ ଥିବେ। ଉତ୍ତରାଷାଢ଼ ନକ୍ଷତ୍ର, ଚନ୍ଦ୍ରମା ଉତ୍ତରାଷାଢ଼ ନକ୍ଷତ୍ରରେ ଥିବେ। ଉତ୍ତର ଭାଦ୍ରପଦ, ଚନ୍ଦ୍ରମା ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଥିବେ। ରେବତୀ ନକ୍ଷତ୍ର, ଚନ୍ଦ୍ରମା ରେବତୀ ନକ୍ଷତ୍ରରେ ଥିବେ। ଦେଖନ୍ତୁ, ଅଶ୍ୱିନୀ ନକ୍ଷତ୍ର ହେଉଛି ଗୋଟିଏ, ରୋହିଣୀ ନକ୍ଷତ୍ର ଗୋଟିଏ, ପୁନର୍ବସୁ ନକ୍ଷତ୍ର ଦୁଇଟି ରାଶିରେ ରହୁଛି, ମିଥୁନ ରାଶିରେ ରହୁଛି ଏବଂ ତା ସହିତ କର୍କଟ ରାଶିରେ ରହୁଛି। ତେଣୁ ଆଉ ଗୋଟେ ହେଉଛି ଉତ୍ତରା ଫାଲ୍ଗୁନୀ, ଦୁଇଟା ନକ୍ଷତ୍ରରେ ରହୁଛି, ସିଂହ ରାଶିରେ ରହୁଛି, କନ୍ୟା ରାଶିରେ ମଧ୍ୟ ରହୁଛି। ବିଶାଖା ନକ୍ଷତ୍ର ତୁଳା ରାଶିରେ ରହୁଛି ଏବଂ ବିଛା ରାଶିରେ ମଧ୍ୟ ରହୁଛି। ଉତ୍ତରାଷାଢ଼ ନକ୍ଷତ୍ର ଧନୁ ରାଶିରେ ରହୁଛି, ମକର ରାଶିରେ ମଧ୍ୟ ରହୁଛି। ଯେତେବେଳେ ଚନ୍ଦ୍ରମା ଏଇ ନକ୍ଷତ୍ରରେ ଥିବେ, ଦେଖନ୍ତୁ ଗୋଟେ ଗୋଟେ ଦିନରେ ନକ୍ଷତ୍ର ଚେଞ୍ଜ ହେଉଛି, ମାନେ ଅଶ୍ୱିନୀ ନକ୍ଷତ୍ରରେ ଥିବେ, ତାର 2 ଦିନ ପରେ ପଳେଇ ଆସିବେ ରୋହିଣୀକୁ ପଳେଇ ଆସିବେ, ତାର 3 ଦିନ ପରେ ପଳେଇ ଆସିବେ ପୁନର୍ବସୁକୁ ପଳେଇ ଆସିବେ, ତାର ଗୋଟେ ଦିନ ପରେ ପୁଷ୍ୟାକୁ ପଳେଇ ଆସିବେ, ତାର 2 ଦିନ ପରେ ଗୋଟେ ଗୋଟେ ଗୃହର ଗୋଟେ ଗୋଟେ ନକ୍ଷତ୍ର ଆମେ କହିଲେ, ସେଟା ଶାସ୍ତ୍ରରେ ଲେଖା ଅଛି, ମୁଁ କହୁନି, ଶାସ୍ତ୍ରରେ ଲେଖା ଅଛି। ସେଟା ହେଉଛି ଗୋଟେ ଦିନଟା ଆମର କେତେ, ଚନ୍ଦ୍ରମା ଅଢ଼େଇ ଦିନରେ ଟ୍ରାନଜିଟ୍ କରୁଛନ୍ତି। ତ ସେଇ ନକ୍ଷତ୍ରରୁ ସେ ନକ୍ଷତ୍ରକୁ ଆସିବା ପାଇଁ ନକ୍ଷତ୍ର ମୁଁ ଯେମିତି ସବୁଦିନ କହିଥାଏ, କେଉଁ ନକ୍ଷତ୍ରରେ ଆଜି ଚନ୍ଦ୍ରମା ଏଇ ନକ୍ଷତ୍ରରେ ଅଛନ୍ତି, ଆଜି ଚନ୍ଦ୍ରମା ସେଇ ନକ୍ଷତ୍ରରେ ଅଛନ୍ତି। ତେଣୁ ଆପଣ ଜାଣିଗଲେ ଏଇ ନକ୍ଷତ୍ରରେ ଚନ୍ଦ୍ରମା ଥିବେ। ସେଇ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥିବେ, ଆପଣ ମାନେ ଫାର୍ଷ୍ଟ ଡ୍ରେସଟାକୁ ଆପଣ ପିନ୍ଧିଦେବେ, ସେ ଡ୍ରେସଟାକୁ ଆପଣ ପିନ୍ଧିବେ, ନୂଆ ଶାଢ଼ୀ, ନୂଆ ଡ୍ରେସ୍, ଯାହା ହେଲା ବସ୍ତ୍ର କପଡ଼ା ଆପଣ ତାକୁ ଧାରଣ କଲେ। ଯଦି ଆପଣ ଦେଖିବେ କି ସେଇ ନକ୍ଷତ୍ରରେ ପଡ଼ୁନି ଆଉ ଅଲଗା ନକ୍ଷତ୍ରରେ ପର୍ବ ପଡ଼ୁଛି, କିଛି ପୂଜା ପର୍ବ, ତା ପୂର୍ବରୁ ଆପଣ ଡ୍ରେସ୍ ଆଣିବାର ଅଛି। ଏଇ ନକ୍ଷତ୍ରରେ ଆପଣ ଡ୍ରେସ୍ ଆଣିଲେ, ଆପଣ ଡ୍ରେସ୍ ଆଣିଲା ବେଳେ କ'ଣ କରୁଛନ୍ତି? ତାର ହେଉଛି ଆପଣ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରୁଛନ୍ତି କି ନାହିଁ, ଏଇଟା ମୋତେ ହେଉଛି କି ନାହିଁ। ସପୋଜ ଶାଢ଼ୀ ଆଣିଲେ, ଶାଢ଼ୀଟାକୁ ଆପଣ ଏମିତି ପକେଇ ଦେଉଛନ୍ତି ନାହିଁ ମିରର ଆଗରେ, ସେଟା ହେଇଗଲା। ସେଇ ନକ୍ଷତ୍ରରେ ଯଦି ଆପଣ ସପୋଜ ରୋହିଣୀ ନକ୍ଷତ୍ରରେ ଆପଣ ଯାଇଛନ୍ତି ମାର୍କେଟକୁ, କିନ୍ତୁ ଆପଣଙ୍କର ପର୍ବଟା ପୂଜା ଯେଉଁଟା ରହୁଛି ସପୋଜ କୃତିକା ନକ୍ଷତ୍ରରେ ରହୁଛି, ଠିକ୍ ଅଛି, ଆପଣ ରୋହିଣୀ ନକ୍ଷତ୍ରରେ ଯେଉଁ କପଡ଼ା ଆପଣ ଆଣିଲେ ସେଟାକୁ ଆପଣ ଦେହରେ ପକାଉଛନ୍ତି, ଦେଖିବା କଲର୍ ଚଏସ୍ ହେଉଛି କି ନାହିଁ, ଭଲ ମନ୍ଦ, ତ ସେଇଟା ଆପଣ ପକେଇଦେଲେ କି ନାହିଁ ଦେହରେ, ସେଟା ବି ହେଲା। ବେଳେବେଳେ ଆପଣ ଡ୍ରେସ୍କୁ ଟ୍ରାଏଲ୍ କରିଥାନ୍ତି, ଆପଣ ଧାରଣ କଲେ କି ନାହିଁ, ସେଟା ସେମିତି ବି ହେଇପାରିବ, ସେମିତି ବି ହୋଇଯିବ। ତେଣୁ ଏଇ ଯେଉଁ ନକ୍ଷତ୍ର ମୁଁ ଆପଣମାନଙ୍କୁ କହିଲି, ଏଇ ନକ୍ଷତ୍ରରେ ଆପଣ ଡ୍ରେସ୍ କିଣି ବି ପାରିବେ, ଡ୍ରେସ୍କୁ ନୂଆ ପିନ୍ଧି ମଧ୍ୟ ପାରିବେ। ଏବଂ ତା ସହିତ ଏଇଟା ଗଲା ହେଉଛି ଆମର କ'ଣ ନକ୍ଷତ୍ରର କଥା। ବାର କଥା ଯଦି ଦେଖିବା, ଆପଣ ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଏହି ଦିନରେ ମଧ୍ୟ ଯଦି ଏ ନକ୍ଷତ୍ର ନ ପଡ଼ୁଛି, ବୁଧବାରରେ, ଗୁରୁବାରରେ ଏବଂ ଶୁକ୍ରବାରରେ ଆପଣ ନୂଆ ବସ୍ତ୍ର ଧାରଣ କରିବେ।
ବୁଧବାର, ଗୁରୁବାର ଏବଂ ଶୁକ୍ରବାରରେ ମଧ୍ୟ ନୂଆ ବସ୍ତ୍ର ଧାରଣ କରିବେ। ସବୁଠାରୁ ଶୁକ୍ରବାରରେ ଆପଣ ଯଦି ନୂଆ ବସ୍ତ୍ରକୁ ଧାରଣ କରୁଛନ୍ତି ଏବଂ ମୁଁ ଯେଉଁ ନକ୍ଷତ୍ର କହିଲି, ଯଦି ସେଇ ନକ୍ଷତ୍ର ଶୁକ୍ରବାରରେ ପଡ଼ୁଛି ଏବଂ ଆପଣ ଡ୍ରେସ୍ ସବୁବେଳେ ଆଣିବେ, ଠିକ୍ ଅଛି, ଆପଣ ଟ୍ରାଏଲ୍ କଲେ, ସବୁ କଲେ, କିନ୍ତୁ ଆପଣ ହଳଦୀ ଲଗେଇବେ ନା ବସ୍ତ୍ରରେ? ହଳଦୀ ନ ଲଗେଇଲେ କ'ଣ ପିନ୍ଧାଯାଏ କି? ତେଣୁ ଏଇ ନକ୍ଷତ୍ରରେ ଆପଣ ପିନ୍ଧିବେ, ଦେଖିବେ, ଆପଣ ଥରେ କରି ଦେଖୁନାହାନ୍ତି। ପୁରା ବେଫିକର ହେଇକି ରୁହନ୍ତୁ, ପୁରା ଟ୍ରାଏଲ୍ ପାଇଁ ରୁହନ୍ତୁ, ଟ୍ରାଏଲ୍ କରନ୍ତୁ। ଏଇ ଦିନରେ ଏଇ ନକ୍ଷତ୍ରରେ ଚନ୍ଦ୍ରମା ଥିବେ ଆଉ ଆପଣ ଭାବିବେ କି ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ନକ୍ଷତ୍ରରେ, କିନ୍ତୁ 12ଟା ବେଳେ ଅଶ୍ୱିନୀ ନକ୍ଷତ୍ରରୁ ଯାଇକି ଦ୍ୱିଜାକୁ ପଳେଇଥିବେ, ଆପଣ 12ଟା 10ରେ ଦ୍ୱିଜା ନକ୍ଷତ୍ରରେ ପିନ୍ଧିବେ, କ'ଣ ଲାଭ ହେବ? ଚନ୍ଦ୍ରମା ନକ୍ଷତ୍ର ଯଦି ଚେଞ୍ଜ କରିଦେଇଥିବେ ତେବେ ବି ହେଇପାରିବ ନାହିଁ। ସେଟା ଦେଖିବାକୁ ପଡ଼ିବ କେଉଁ ପର୍ଯ୍ୟନ୍ତ ଚନ୍ଦ୍ରମା କେଉଁ ନକ୍ଷତ୍ରରେ ଅଛନ୍ତି। ତେଣୁ ଏଇ ନକ୍ଷତ୍ରରେ ଆପଣ ଯଦି ନୂଆ ବସ୍ତ୍ର ଧାରଣ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଲକି ରହିବ, ବହୁତ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।